ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଏବଂ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ଚାରିଗୋଟି ରାଶିକୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଏହି ଚାରିଗୋଟି ରାଶି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ, ଯାହାକି 7 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ 31 ଅଗଷ୍ଟ ପର୍ଯ୍ୟନ୍ତ ଏ ସମୟ ରହିବ। ଏ ସମୟ ମଧ୍ୟରେ ଆପଣ ସାବଧାନ ରହିଲେ ନିଶ୍ଚିତ ଭାବରେ ବିପଦ ଆପଣଙ୍କ ଉପରୁ ଟଳିଯିବ। ଶୁକ୍ର ସୁଖର କାରକ, ଧନର କାରକ, ବୀର୍ଯ୍ୟ କାରକ, ସୌନ୍ଦର୍ଯ୍ୟ କାରକ, କଳାକାରକ, ବୈଦ୍ୟକାରକ, ଜ୍ୟୋତିଷଶାସ୍ତ୍ର କାରକ ଏବଂ ବ୍ୟକ୍ତି ବିଶେଷର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଯେପରି ବୃହସ୍ପତି ଜନ୍ମକୁଣ୍ଡଳୀ ମଧ୍ୟରେ ପ୍ରଦାନ କରନ୍ତି, ସେହିପରି ଭାବରେ ଶୁକ୍ରାଚାର୍ଯ୍ୟ ମଧ୍ୟ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ବ୍ୟକ୍ତିବିଶେଷକୁ ପ୍ରଦାନ କରିଥାନ୍ତି। ଚନ୍ଦ୍ରମାଙ୍କର ଗୃହ କର୍କଟ ରାଶିକୁ ଶୁକ୍ରଙ୍କର ଚଳନ। ଚନ୍ଦ୍ରଙ୍କର ଏହି କର୍କଟ ରାଶିରେ ଶୁକ୍ର ଦୁର୍ବଳ ରୁହନ୍ତି। ତେଣୁ 7 ଅଗଷ୍ଟ ଠାରୁ 31 ଅଗଷ୍ଟ ଯାଏ ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରିବେ। ତେଣୁ ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ମୀନ ରାଶିରେ ଉଚ୍ଚ ଏବଂ କନ୍ୟା ରାଶିରେ ନୀଚସ୍ଥ ଅଟନ୍ତି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ଶନିଯୁକ୍ତ ଥାନ୍ତି, ବୁଧଯୁକ୍ତ ଥାନ୍ତି ବା ଶୁକ୍ର ଯଦି ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଥାନ୍ତି, ତେବେ ବ୍ୟକ୍ତି ବିଶେଷ ଅନେକ କାର୍ଯ୍ୟରେ ସଫଳତା ଲାଭ କରେ, ଅନେକ ଦିଗରେ ମାନ ସମ୍ମାନ ପ୍ରାପ୍ତ କରେ, ଭୂମି, ଭବନ, ବାହନ ଏବଂ ନେମ୍ ଆଣ୍ଡ ଫେମ୍ ପ୍ରାପ୍ତ କରିବାରେ ସକ୍ଷମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଚଳନ ପ୍ରଭାବରେ 9 ଗୋଟି ରାଶିକୁ ମଧ୍ୟ ଫଳ ପ୍ରାପ୍ତର ଯୋଗ ରହୁଛି, କିନ୍ତୁ ଚାରି ଗୋଟି ରାଶିକୁ ଶୁକ୍ରଙ୍କର ଏହି ଚଳନ ଅଶୁଭ ଫଳ ପ୍ରଦାନ କରିବ, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମଟିର ଆୟୋଜନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଏବଂ ଏହି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରୁଛେ ଯେ ଶୁକ୍ର କର୍କଟ ରାଶିକୁ ଚଳନ କରିବା ଦ୍ୱାରା ଚାରିଗୋଟି ରାଶି ଯିଏ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ରାଶି ଗୁଡ଼ିକ କିଏ ଏବଂ କେଉଁ କେଉଁ ପ୍ରକାରର ଅଶୁଭ ଫଳ ସେ ଚାରିଗୋଟି ରାଶିକୁ ପ୍ରାପ୍ତ ହେବ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନୂତନ ଗୃହ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଜ୍ୟୋତିଷ ଶାସ୍ତ୍ର ପଢ଼ିବା ପାଇଁ ଚାହାନ୍ତି ଏବଂ ଯେଉଁମାନେ ଆସନ୍ତା ଶରତକାଳୀନ ଦୁର୍ଗା ପୂଜାରେ ନିଜେ ଉପସ୍ଥିତ ରହି ସପ୍ତଶତୀ ଚଣ୍ଡୀପାଠରେ ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଓ ବୁଧଙ୍କର ଯଦି ଏକତ୍ରିତ ହୁଏ, ତେବେ ଲକ୍ଷ୍ମୀନାରାୟଣ ନାମକ ଯୋଗ ସୃଷ୍ଟି ହୋଇଥାଏ। ଶୁକ୍ର ଯଦି ମଙ୍ଗଳ ସହିତ ଯୋଗକାରକ ହୁଅନ୍ତି, କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ଶୁକ୍ର ଯଦି ଶନିଙ୍କ ସହିତ ଯୋଗକାରକ ହୁଅନ୍ତି, ଏକ ରାଜଯୋଗ ପ୍ରସ୍ତୁତ ହୁଏ। ବ୍ୟକ୍ତିବିଶେଷ ଏକ କମ୍ପାନୀର ମାଲିକ ବା ଗୋଟେ ସଂସ୍ଥାର ମାଲିକ ହେଇପାରେ, ଗୋଟିଏ ଭଲ ଆକ୍ଟର ହେଇପାରେ, ଗୋଟିଏ ଭଲ ଜ୍ୟୋତିର୍ବିଦ ହେଇପାରେ, ଗୋଟିଏ ଭଲ ଆଡ଼ଭୋକେଟ୍ ହେଇପାରେ, ଗୋଟିଏ ଭଲ ବୈଦ୍ୟ ମଧ୍ୟ ହେଇପାରେ। ଗ୍ରାମ ମୁଖ୍ୟ, ସହର ମୁଖ୍ୟ, ଦେଶ ମୁଖ୍ୟ ହେବାରେ ସାହାଯ୍ୟ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଯେଉଁ ଚାରିଗୋଟି ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ, ସେ ଚାରିଗୋଟି ରାଶିରୁ ପ୍ରଥମ ରାଶି ଶୁକ୍ରଙ୍କର ନିଜ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଯେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେ ସ୍ଥାନଟି ତୃତୀୟ ସ୍ଥାନ। ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଶୁକ୍ର ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ପ୍ରଥମ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦଶମରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହୋଇଥାଏ। ତେଣୁ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ତୃତୀୟ ସ୍ଥାନରେ ରହିବା ହେତୁ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ମିତ୍ରମାନଙ୍କ ଦ୍ୱାରା ଠକାମିର ଶିକାର ହେବା, ମିତ୍ରମାନଙ୍କ ଦ୍ୱାରା କୌଣସି ପ୍ରକାରର ଅସୁବିଧାରେ ପଡ଼ିବା, ମିତ୍ରମାନଙ୍କୁ ନେଇ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବା, ପାରିବାରିକ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବା, ହଠାତ୍ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବା, ବ୍ୟବସାୟ କ୍ଷେତ୍ର, ପରାକ୍ରମ କ୍ଷେତ୍ରରେ ଆପଣ ଲସ୍। ଦ୍ୱିତୀୟ ରାଶିଟି କର୍କଟ ରାଶି, ଯେଉଁ ରାଶିରେ ଶୁକ୍ର ଅବସ୍ଥାନ କରିବେ 7 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମୁଖ୍ୟତଃ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, ପିତୃ ସମ୍ପତ୍ତିକୁ ନେଇ କୌଣସି ପ୍ରକାରର କଳହ କ୍ଲେଶ ଦେଖାଦେଇପାରେ, ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବା, ଆକସ୍ମିକ ଭାବରେ ଧନ ବ୍ୟୟ ଘଟିବା, କୌଣସି ପ୍ରକାରର ବିବାଦ ମଧ୍ୟରେ ଛନ୍ଦି ହେଇ ରହିବାର ଯୋଗ ସୃଷ୍ଟି ହେଉଛି। ତୃତୀୟ ରାଶିଟି ତୁଳା ରାଶି। ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶି ଅଧିପତି ଶୁକ୍ର। ତେଣୁ ଏଇ ରାଶିଆଧିପତି ଶୁକ୍ର ଯେତେବେଳେ ଗୋଟାଏ ବିଷମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଆତ୍ମଗ୍ଲାନି ଅନୁଭବ କରିବେ, ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, କୌଣସି ପ୍ରକାରର ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ଘଟିପାରେ, ପାରିବାରିକ ଜୀବନରେ କୌଣସି ପ୍ରକାରର ବିପଦ ସୃଷ୍ଟି ହେଇପାରେ, ମାନ ସମ୍ମାନ ପ୍ରତି ମଧ୍ୟ ବିପଦ ରହୁଛି। ଶେଷ ରାଶିଟି ମକର ରାଶି। ମକର ଲଗ୍ନ ଏବଂ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥ ଲେନଦେନକୁ ନେଇ କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇପାରେ। କର୍ମକ୍ଷେତ୍ର ଜନିତ ବାଧା, କଳହ, କ୍ଲେଶ ସୃଷ୍ଟି ହେଇପାରେ। କୌଣସି ମିତ୍ର ଦ୍ୱାରା ଆପଣ ଅସମ୍ମାନିତ ହେଇପାରନ୍ତି। ବିବାଦୀୟ ସ୍ଥିତି ଉପୁଜିପାରେ ଆପଣଙ୍କ ପାଖରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେଇପାରନ୍ତି। ତେଣୁ ବୃଷ, କର୍କଟ, ତୁଳା ଓ ମକର ଏ ଚାରିଗୋଟି ରାଶି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସାବଧାନ ରହିବା ଆବଶ୍ୟକ ରହିଛି। ଆଉ ଯେଉଁ 9 ଗୋଟି ରାଶି ରହିଲା, ବିଶେଷ କରି 8 ଗୋଟି ରାଶି ଯେଉଁ ରହିଲା, ସେ 8 ଗୋଟି ରାଶି ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। ଯେହେତୁ ଶୁକ୍ରଙ୍କର ସ୍ୱରାଶି ବୃଷ ରାଶି ଓ ତୁଳା ରାଶି, ଏ ଦୁଇଟି ରାଶି ଯେହେତୁ ଶୁକ୍ରଙ୍କର ନିଜ ରାଶି, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ମଜବୁତ ଥାନ୍ତେ, ତେବେ ଅନେକ କ୍ଷେତ୍ରରେ ଗୋଚରର ଫଳ କମ୍ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।